ଆଜକା ଅଏଁଲା ନବମୀ ଅବସରରେ ଭଟଲି ଦଧିବାମନ୍ ମନ୍ଦିରେ ରାଧା ପାଦ ଦର୍ଶନ ବହୁତ ଧୁମଧାମରେ ହେଇଛେ ଆଉ ଭକ୍ତମାନେ ବି ବହୁତଟେ ଆସିଛନ୍। ତ କାଣା କହୁଛନ୍ ସେ ବାବଦେ ଆସୁନ୍ ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣମାନେ ଦେଖୁଛନ୍ ପହରା।
ଆମର୍ ଏଇ ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲିରେ 12 ମାସରେ 13 ଯାତ୍ରା ଅହରହ ଲାଗି ରହିଛେ। ଆଉ ଏଇ କାର୍ତ୍ତିକ ମାସରେ, ଆମର ଏଇ ପୁଣ୍ୟ ମାସରେ ଅଁଳା ନବମୀ ଦିନ ଆମର ଏଇ ମନ୍ଦିରରେ ରାଧାଙ୍କର୍ ପାଦ ଦର୍ଶନ କରବାର୍ ଲାଗି ବହୁତ ଭକ୍ତ ଆଏସନ୍ ଆଉ ଦର୍ଶନ କରସନ୍। ସେଥିର୍ଲାଗି ଆମେ ସ୍ୱତନ୍ତ୍ର ପୂଜା ଅନୁସାରେ ଆମେ ରାଧାକୃଷ୍ଣଙ୍କୁ ପୂଜା କରି କରି ଆମେ ଗୋଟେ ମଣ୍ଡପକେ ବିଜେ କରସୁଁ। ଆଉ ସେ ମଣ୍ଡପରେ ଭକ୍ତମାନେ ଆସିକରି ପୂଜା କରି କରି ରାଧାଙ୍କର୍ ପାଦ ଦର୍ଶନ କରସନ୍। ଆମର ଆଜି ଦୈନିକ ପୂଜା ନୀତି ପହଡ଼ ଭଙ୍ଗ, ଦ୍ୱାର ଫିଟା ନୀତିରୁ ଆରମ୍ଭ ହୋଇକରି ଆମର ଗୋପାଳ ବଲ୍ଲଭ ଭୋଗ ଲାଗି ହେବା ପରେ ଆମେ ରାଧାକୃଷ୍ଣଙ୍କ ସ୍ୱତନ୍ତ୍ର ନୀତି ଆମର ପୂଜା ବିଧି ଅନୁସାରେ ଆମର ଚାଲିଥିଲା। ଆଉ ଭଗବାନଙ୍କୁ ଆମେ ସେଇ ରତ୍ନ ସିଂହାସନରୁ ଆମର ଏଇ ପାଦ ଦର୍ଶନ ମଣ୍ଡପକୁ ରାଧାକୃଷ୍ଣଙ୍କୁ ବିଜେ କରେଇଥିଲୁ। ଆଉ ପୂଜା ଏଇ ମଣ୍ଡପରେ ଆମେ ତାଙ୍କୁ ପୂଜା, ମଙ୍ଗଳ ଆଳତୀ, ମଙ୍ଗଳାର୍ପଣ କରି ଭକ୍ତମାନେ ରାଧାଙ୍କର ପାଦ ଦର୍ଶନ କରିଛନ୍। ଆଉ ବହୁତ ଭକ୍ତ ଫେର୍ ଆସିକରି ଦର୍ଶନ ଅହରହ କରି ଚାଲିଛନ୍।
ଖୁସି ଲାଗ୍ବା ନି, ଆମର୍ ମହାପ୍ରଭୁକେ ଆମେ ପାଦ ଦର୍ଶନ କଲେ ଖୁସି ନାଇଁ ଲାଗ୍ବା ଯେ ଆଉ କାଣା ଖରାପ ଲାଗ୍ବା ବା। ମୁଇଁ ସକାଲୁ ଘାଏ 6, 6:30, 7କେ ଆଉ ସନ୍ଧ୍ୟା 6:30, 7କେ ଆମେ ସବୁ ସମସ୍ତେ ଆସୁଁ, ଇନ ନାମ ଭରସୁଁ, କୀର୍ତ୍ତନ କରସୁଁ ଆଉ ଯାଏସୁଁ। କାର୍ତ୍ତିକ ପୁରାଣ ଗାଉଛୁଁ। ଇ କାର୍ତ୍ତିକ ମାସଟା ଯାକି ସକାଳେ କାର୍ତ୍ତିକ ପୁରାଣ ଗାଏସୁଁ ଆଉ ବେଳେ ବେଳେ ଭାଗବତ ଗାଏସୁଁ।
ଦଧିବାମନ୍ ମନ୍ଦିର ବହୁତ କିମ୍ବଦନ୍ତୀ ଅଛି। ଦଧିବାମନ୍ ମନ୍ଦିରକେ ଦର୍ଶନ କରି ଆସୁ। କାର୍ତ୍ତିକ ମାସର ଇ ପରମ୍ପରାଟା ସବୁଦିନ ରହିଯାଉଛି। ପାଦ ଦର୍ଶନ କରି କରି, ଅଏଁଲା ନବମୀ କରି କରି ବହୁତ ଭିଡ଼ ଭାଡ଼ରେ ସାଧୁ ସନ୍ଥ ଆଉ ଗାଁର ମା ବହେନ ସବେ ଅନ୍ନ ପ୍ରସାଦ ଖାଇକରି ଇନୁ ଯାଏସୁଁ।
ଏଚକା ରାଧା ପାଦ ଦର୍ଶନ କରବାର୍କେ ବହୁତ ମାତ୍ରାରେ ଭକ୍ତମାନେ ଆସିଥିଲେ। ଅଁଲା ନବମୀ କରବାର୍ ସାଙ୍ଗେ ସାଙ୍ଗେ ଆସିକରି ଦର୍ଶନ କରିଥିଲେ। ଆଉ ଇନୁ ସକାଲୁରେ ସବୁ ପ୍ରକାର ପୂଜା ପାଠ ହେଲା ପରେ ଭକ୍ତମାନଙ୍କୁ ଦର୍ଶନ କରବାର୍କେ ମନ୍ଦିର ଭିତରକେ ଛଡ଼ା ଯାଇଥିଲା। ଆସିଛନ୍ ଭକ୍ତମାନେ, ଦର୍ଶନ କରିଛନ୍ ଓ ବହୁତ ଭଲ ଲାଗୁଛି ବୋଲି କହୁଛନ୍। ଜୁହାର।